ଆପଣଙ୍କର ବି ଆଧାର କାର୍ଡ଼ରେ ଯଦି ବାପାର ନାଁ କିମ୍ବା ସ୍ୱାମୀର ନାଁ ନେନ, ତ କେନ୍ ହିସାବେ ଆପଣ ଏଡ୍ କରିପାରିବେ ଆପଣ ଘରେ ବସିକରି, ଆଜିର ଭିଡ଼ିଓ ତିନ୍ ମୁଇଁ ଆପଣଙ୍କୁ ବତାମି, ଯେନ୍ଥିନ୍ କି ଆପଣଙ୍କୁ ଆଧାର ସେଣ୍ଟରକେ ଯିବାର ନି ପଡ଼େ, ନିଜେ ଘରେ ବସିକରି ମୋବାଇଲରେ କରିପାରିବେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଯଦି ଆମର ଚ୍ୟାନେଲକେ ଆପଣ ପହଲା ଆସିଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଇନଫର୍ମେସନ୍ ଭିଡ଼ିଓ ମାନେ ଆପଣ ଡେଲି ପାଇପାରିବେ। ତ ଚାଲୁନ୍ ଦେଖମା କେନ୍ତା କରି ଆପଣଙ୍କର ବାପାର ନାଁ କିମ୍ବା ସ୍ୱାମୀର ନାଁ ଆପଣଙ୍କର ଆଧାର କାର୍ଡ଼ରେ ଏଡ୍ କରିପାରିବେ ଯେ। ତ ପହଲା ଆପଣଙ୍କର ମୋବାଇଲରେ ପ୍ଲେ ଷ୍ଟୋର୍ ଖୋଲିବେ ଆଉ ଇନ ସର୍ଚ୍ଚ କରିବେ ଆଧାର। ତ ଆଧାର ଯେନ୍ ଆପ୍ ନୂଆଟା ଆସିଛେ, ସେଟା ଇନ ଆସିଯିବା, ଏଟାକେ ଆପଣ ଇନଷ୍ଟଲ୍ କରି ପକାବେ। ତାରପରେ ଇନଷ୍ଟଲ୍ ହେଇ ସାରିଲା ପରେ ଇନ ଓପନ୍ କର୍ମା। ତାରପରେ ଆମକୁ ଇନ ଆଧାର ନମ୍ବର ମାଗବା, ତ ଆମେ ଯାହାଟା କରେକ୍ସନ୍ କରବାର୍ ଲାଗି ଚାହୁଁଛୁ, ସେ ତାର ଆଧାର ନମ୍ବରକେ ଇନ ଦେମା। ତାରପରେ ମୋବାଇଲକେ OTP ଆସବା, ଅଟୋମେଟିକ୍ ଅଥେଣ୍ଟିକେସନ୍ ହେଇଯିବା। ଇ ହିସାବେ ଆପଣଙ୍କର ଲଗ୍ଇନ୍ ହେଇଯିବା। ତାରପରେ ସିଧା ତଲକେ ଟିକେ ପଲେଇ ଆସିବେ। ଦେଖୁନ୍ ତ, ଇନ ଗୋଟେ ଅପସନ୍ ଅଛି ସର୍ଭିସେସ୍, ହେନ କ୍ଲିକ୍ କରିଦେମା। ତାରପରେ ଇନ ଏନ୍ତା ଅପସନ୍ ଆସିଯିବା। ଇନ ଆପଣ ଦେଖିପାରୁଥିବେ, ଇନ ମୋବାଇଲ ନମ୍ବର ଆପଣ ଅପଡେଟ୍ କରିପାରିବେ, ଆଡ୍ରେସ୍ ଅପଡେଟ୍ କରିପାରିବେ। ତ ଇନ ଯେନ୍ତା କି ଆମେ ନିଜର ବାପାର ନାଁ କିମ୍ବା ସ୍ୱାମୀର ନାଁ ଦେବାର୍ ଲାଗି ଚାହୁଁଛୁ, ତ ଇନ ଆଡ୍ରେସ୍ ଅପଡେଟ୍ ଠାନେ ଆମେ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଏନ୍ତା ଅପସନ୍ ଆସିକି ଖୁଲିଯିବା। ତ ଇନ 2 ନମ୍ବର ଅପସନ୍ ଯେନ୍ ଅଛେ ଫ୍ୟାମିଲି ମେମ୍ବର୍ସ ଆଧାର ବୋଲିକରି, ହେନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଏନ୍ତା ଇଣ୍ଟରଫେସ୍ ଖୁଲିଯିବା, ଆପଣ ଇନ ଦେଖିପାରୁଥିବେ। ତାପରେ ଆମେ ଟିକେ ତଲକେ ପଲେଇ ଆସ୍ମା। ତାପରେ କଣ୍ଟିନ୍ୟୁ ଟୁ ଅପଡେଟ୍ ଆଡ୍ରେସ୍ ଠାନେ କ୍ଲିକ୍ କର୍ମା। ତାରପରେ ଆମକୁ ଇନ ଆମର ଆଧାର ନମ୍ବର ଦେବାର୍କେ ପଡ଼ବା। ବାପାର ନାଁ ଯଦି ଦେବାର୍ ଲାଗି ଚାହୁଁଛୁ ବୋଲେ ଇନ ବାପାର ଆଧାର କାର୍ଡ଼ ଦେମା, ସ୍ୱାମୀର ନାଁ ଦେବାର୍ ଲାଗି ଚାହୁଁଛୁ ବୋଲେ ଇନ ସ୍ୱାମୀର ନାଁ, ଆମର ସ୍ୱାମୀର ଆଧାର କାର୍ଡ଼କେ ଦେମା। ଆଉ ଏଇ ରିଲେସନ୍ ଠାନେ ଯଦି ଫାଦରଟା ଦଉଛନ୍ ବୋଲେ ଫାଦର ସିଲେକ୍ଟ କରିବେ, ଆଉ ସ୍ୱାମୀଟା ଯଦି ଦଉଛନ୍ ବୋଲେ ହଜବେଣ୍ଡକେ ସିଲେକ୍ଟ କରିବେ। ତାରପରେ ଆମର ସାମନେ ଏନ୍ତା ଆସିଯିବା। ଦେଖୁନ୍, ଯାହାର ଆଧାର କାର୍ଡ଼ ଇନ ଦେଇଥିନା, ତାର ମୋବାଇଲ ନମ୍ବରରେ ଯେନ୍ଟା ଲିଙ୍କ ଅଛେ ଇନ ବତେଇଦେବା, ଆପଣ ଦେଖିପାରୁଥିବେ। ତାପରେ ଏଇ ବକ୍ସ ନ ଟିକ୍ କର୍ମା। ତାରପରେ ଆମର ସାମନେ ଏନ୍ତା ଡିକ୍ଲାରେସନ୍ଟେ ଖୁଲିଯିବା, ତ I agri ନ କ୍ଲିକ୍ କର୍ମା। ତାପରେ କଣ୍ଟିନ୍ୟୁ ଟୁ ଫେସ୍ ଅଥେଣ୍ଟିକେସନ୍ ନ କ୍ଲିକ୍ କର୍ମା। ତାରପରେ ଆମେ ଇନ ଯାହାଟା ଅପଡେଟ୍ କରୁଛୁଁ, ତାର ଚେହେରାକେ ଇନ ଆମକୁ ଦେଖାବାର୍କେ ପଡ଼ବା। ତ ଇନ ଆପଣ କ୍ୟାମେରା ସାମନେ ତାର ଚେହେରାକେ ଦେଖାବେ, ସର୍କଲ୍ ଭିତରେ ସେ ଚେହେରାକେ ଆନବେ। ତାରପରେ ଅଟୋମେଟିକ୍ ଇନ କ୍ୟାପଚର୍ ନେଇଯିବା ଫଟୋ, ଆପଣ ଇନ ଦେଖିପାରୁଥିବେ। ତାରପରେ ଇନ ଫେସ୍ ଅଥେଣ୍ଟିକେସନ୍ ହେଇ ସାରିଲା ପରେ ଆପଣ ତଲକେ ପଲେଇ ଆସିବେ। ଇନ ଦେଖୁନ୍, କଣ୍ଟିନ୍ୟୁ ଟୁ ପେମେଣ୍ଟ ଲେଖା ହେଇଛେ, ଏନ କ୍ଲିକ୍ କରବେ। ତାରପରେ ଆମକୁ ଇନ 75 ଟଙ୍କା ପେମେଣ୍ଟ କରବାର୍କେ ପଡ଼ବା, ଇନ ଆପଣ ଦେଖିପାରୁଥିବେ। ତାରପରେ ତଲକେ ଟିକେ ପଲେଇ ଆସ୍ମା, କନଫର୍ମ ଆଣ୍ଡ ପେ 75 ଯେନ୍ ଲେଖା ହେଇଛେ, ଏନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ପେମେଣ୍ଟ ଅପସନ୍ ମାନେ ଆସିଯିବା, ଇନ ଆପଣ ଦେଖିପାରୁଥିବେ। UPI, Google pay, PhonePe ସବୁ ଆପଣଙ୍କର ସାମନେ ଅପସନ୍ ମାନେ ଆସିଯିବା, ଇନ ଆପଣ ଦେଖିପାରୁଥିବେ। ଆପଣ ଯେନ୍ ମାଧ୍ୟମରେ ପେମେଣ୍ଟ କରବାର୍ ଲାଗି ଚାହୁଁଛନ୍, ଇନ ପେମେଣ୍ଟ କରିଦେବେ। ତାରପରେ ଇନ ଯେନ୍ ଅପସନ୍କେ ଆପଣ ଚୁଜ୍ କରବେ, ତାପରେ କଣ୍ଟିନ୍ୟୁ ଆଣ୍ଡ ପେ ଠାନେ କ୍ଲିକ୍ କରବେ। ଆପଣ ଯେନ୍ଟାକେ ବି ଚୁଜ୍ କରିଥିବେ, ଫୋନ୍ପେ, ଗୁଗଲ୍ ପେ, ସେନ୍କେ ରିଡାଇରେକ୍ଟ ହେଇଯିବା। ଆପଣ ପିନ୍ ଦେବେ ଆଉ ଇନ ପେମେଣ୍ଟ କରିଦେବେ। ପେମେଣ୍ଟ ହେଇ ସାରିଲା ପରେ ଆପଣ ଇନ ଦେଖିପାରୁଥିବେ, ଆମର ଆଡ୍ରେସ୍ ଅପଡେଟ୍ ଯେନ୍ ରିକ୍ୱେଷ୍ଟ ପଠେଇଥିଲା ସକ୍ସେସଫୁଲି ହେଇଗଲା। ତ ଆପଣଙ୍କର କିଛି ଦିନ ପରେ ଇନ ଆପଣଙ୍କର ବାପାର ନାଁ କିମ୍ବା ସ୍ୱାମୀ ନାଁ ଆଡ଼୍ ହେଇଯିବା। ହଁ, ଇନ ଗୁଟେ କଥା, ଯଦି ଆପଣଙ୍କର ଆଡ୍ରେସ୍ ଆଉ ଯେନ୍ ଆପଣଙ୍କର ବାପା କିମ୍ବା ସ୍ୱାମୀର ଆଡ୍ରେସ୍ ଯଦି ଅଲଗା ଅଲଗା ଏ, ତ ସେନ ସେ ତାନେ ହେଇ ନି ପାରେ। ଆପଣଙ୍କର ଆଡ୍ରେସ୍ ସେଠାନେ ବି ଥିବାର କଥା, ଗୁଟେ ଆଡ୍ରେସ୍ରେ ଦୁଇ ଲୋକ ଥିବାର କଥା, ବାପାର ଆଡ୍ରେସ୍ ବି ଆଉ ଆମର ନିଜର ଆଡ୍ରେସ୍ ବି, ନହେଲେ ଏଇ ଅପସନ୍ରେ ଆପଣ କରି ନାଇଁ ପାରନ୍। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକରି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।